ପୁଣି ଟ୍ରକ୍ ଚକ ତଳେ ଗଲା ଜୀବନ। ବାଲେଶ୍ୱର ଷ୍ଟେସନ ଗୋଧିବସା ଅଞ୍ଚଳରେ ଟ୍ରକ୍ ଚାପାରେ ବୃଦ୍ଧାଙ୍କ ମୃତ୍ୟୁ। ଦୁର୍ଘଟଣା ପରେ ମାଲଗୋଦାମରେ ପଶି 70ରୁ ଅଧିକ ଟ୍ରକ୍ କାଚ ଭାଙ୍ଗିଲେ ଲୋକେ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ସନ୍ଧ୍ୟା ସୁଦ୍ଧା ଖୋଲାଯିବ 15ଟି ଗେଟ୍। ମୁଣ୍ଡୁଳି ପାଖରେ ପହଞ୍ଚିବାକୁ ଲାଗିବ ପ୍ରାୟ 36 ଘଣ୍ଟା। ସେପଟେ ସମ୍ବଲପୁରରେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମହାନଦୀରେ ବଢୁଛି ଜଳସ୍ତର। ନଦୀକୂଳିଆ ଆତଙ୍କିତ। ବିଭିନ୍ନ ସ୍ଥାନରେ ପଶିଛି ପାଣି। ସ୍ୱତନ୍ତ୍ର ରିଲିଫ କମିଶନର କହିଲେ ବନ୍ୟା ଆଶଙ୍କା ନାହିଁ। ବାଲେଶ୍ୱର ଗାଁ ମାର୍କୋଣାରେ ଅଭାବନୀୟ ଘଟଣା। ଘର ଭିତରୁ ମିଳିଲା ମା ଓ 9 ମାସର ଝିଅର ପୋଡ଼ା ମୃତଦେହ। ଘରୋଇ କଳହକୁ ନେଇ ପୋଡ଼ି ମୃତ୍ୟୁ ଘଟିଥିବା ଆଶଙ୍କା। ମୃତ ମହିଳାଙ୍କ ସ୍ୱାମୀ ଥାନାରେ ଅଟକ। ସବୁଜ ମହାନଦୀ ଅଭିଯାନର ଶୁଭାରମ୍ଭ। ବୌଦ୍ଧ ସୋନପୁରରେ ମହାନଦୀ କୂଳରେ ବୃକ୍ଷରୋପଣ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ। ଏବଂ ସରି ଆସୁଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଆଜି ରଥାରୂଢ଼ ଠାକୁରଙ୍କୁ ଲାଗି ହେବ ଅଧରପଣା। ଆସନ୍ତାକାଲି ନୀଳାଦ୍ରି ବିଜେ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼।